ନମସ୍କାର, ଲଢେଇ 2019କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ନୟାପଲ୍ଲୀ ଗଡ଼ସାହି, ଯେଉଁଠିକି ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ପଦଯାତ୍ରା ଚାଲିଛି। ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନ, ସେ ଶୋଭାଯାତ୍ରାରେ ଘର ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି।
ପଦ୍ମ ପଦ୍ମ ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ। ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ।
ନିର୍ବାଚନ ଆଉ କିଛି ସମୟ, କିଛି ମୁହୂର୍ତ୍ତ ରହିଲା, ପ୍ରଚାରକୁ ଜୋରଦାର କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କ ସହିତ ସିଧାସଳଖ କଥା ହେବା କ'ଣ ରହିଛି। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି।
ନୂଆପଲ୍ଲୀ ଅଞ୍ଚଳରେ ମୋର ପଦଯାତ୍ରା ଚାଲିଛି। ବହୁତ ଉତ୍ସାହ ସହ କାର୍ଯ୍ୟକର୍ତ୍ତାର ଭାଇ ଭଉଣୀମାନେ ସମସ୍ତେ ମୋ ସାଥିରେ ଯୋଡ଼ି ହେଇକି ଚାଲୁଛନ୍ତି ଏବଂ ଅଦ୍ଭୁତପୂର୍ବ ସଫଳତା ମିଳିଲା ଭଳିଆ ମୋତେ ଲାଗୁଛି, କାହିଁକିନା ଜନସାଧାରଣ ଯେଉଁଭଳି ଭାବରେ ଉତ୍ସାହ ଉତ୍କଣ୍ଠାର ସହ ମୋତେ ସହଯୋଗ କରୁଛନ୍ତି ଏବଂ ତାଙ୍କ ମନରେ ଯେଉଁ ହସ ଦେଖୁଛି, ପରିବର୍ତ୍ତନର ହସ ଦେଖୁଛି, ଲୋକମାନେ ଚାହୁଁଛନ୍ତି ନିଶ୍ଚିତ ରୂପେ ଏଠି ଭାରତୀୟ ଜନତା ପାର୍ଟି ସରକାର ବନେଇବ ଯାଉଛି।
ସାର୍, ଆଜି ଆପଣଙ୍କର ଡବଲ ଇଞ୍ଜିନ, ଯୋଉ ଡବଲ ଇଞ୍ଜିନ ନାରା ଅଛି, ତାକୁ ଦେଖି କ'ଣ କହିବେ? ଡବଲ ଇଞ୍ଜିନ।
ଏଇଟା ଡବଲ ଇଞ୍ଜିନ ସମ୍ଭବ ପୁରା ଜଳ ଜଳ ହେଇକି ଦେଖାଗଲାଣି। କେନ୍ଦ୍ରରେ ମୋଦି ସରକାର ହେବ, ଓଡ଼ିଶାରେ ମଧ୍ୟ ମୋଦି ସରକାର ହେବ। ଓଡ଼ିଶାରେ ମୋଦି ସରକାର ବି ମଧ୍ୟ ହେଉଛି। ଡବଲ ଇଞ୍ଜିନ ଲାଗିଲେ ସବୁ ପ୍ରକାର ସୁବିଧା ଓଡ଼ିଶାକୁ ମିଳିବ ଏବଂ ଓଡ଼ିଶା ଆହୁରି ଭାରତ ବର୍ଷରେ ବିକଶିତ ରାଜ୍ୟ ହେଇକି ଆଗକୁ ଉଭା ହେବ।
ସାର୍, ଆପଣଙ୍କ ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି କଂଗ୍ରେସ, ବିଜେପି, ବିଜେଡି, ଆପଣ ତାଙ୍କୁ କ'ଣ କହିବେ, କୋଉ ହିସାବରେ?
ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ ନିଜେ କରୁଛି, ମୁଁ କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରୁନାହିଁ। ମୁଁ ଲୋକଙ୍କର ସମସ୍ୟାକୁ ନେଇକି ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୁଁ ଲୋକଙ୍କ ସମସ୍ୟାକୁ ସୁଧାର ଆଣିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୁଁ ଭୁବନେଶ୍ୱର ସହରକୁ ଏକ ବିକଶିତ ସହର ଭାବେ ପରିଗଣିତ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୁଁ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ସାଥିରେ ରହିବି, ତାଙ୍କ ସହିତ ମିଳିମିଶିକି ତାଙ୍କର ମୌଳିକ ସୁବିଧାକୁ ସୁଧାର ଆଣିବି।
ସାର୍, କାଲି ଯୋଉ ସରକାରୀ କଳକୁ ଅପବ୍ୟବହାର କରାଯାଉଛି ବୋଲି ଅଭିଯୋଗ ଆଣିଥିଲେ, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ସରକାର କଳକୁ ନିଶ୍ଚିତ ରୂପେ ଅପବ୍ୟବହାର ସରକାର କରିଚାଲିଛି। ବେଶୀ ଦିନ ନୁହେଁ, ସରକାରର ମୁଖା ଖୋଲି ସାରିଲେଣି, ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି। ତେଣୁ ଆଗକୁ ପରିବର୍ତ୍ତନ ସୁନିଶ୍ଚିତ।
ବହୁତ ଉତ୍ସାହିତ ହୋଇଛନ୍ତି ସମସ୍ତେ। ଆମର ଗୋଟେ ସ୍ୱର ଯେଉଁ ଉଠିଛି, ପରିବର୍ତ୍ତନର ସ୍ୱର, ତ ଏଇଥର ପରିବର୍ତ୍ତନ ସୁନିଶ୍ଚିତ ହେବ। ସରକାର ଓଡ଼ିଶାରେ ଗଠନ ହେବ, ରାଜ୍ୟ ସରକାର ବି ଗଠନ ହେବ। କ'ଣ ମୁଦ୍ଦା ନେଇ? ସବୁ ପ୍ରକାର ପରିବର୍ତ୍ତନ ହେବ, ନାରୀର ସୁରକ୍ଷାଠୁ ଆରମ୍ଭ କରିକି ଯାହା ବି ଯେ ଫାଷ୍ଟ ଆମର ମୌଳିକ ସମସ୍ୟା ରହିଛି, ନାରୀମାନଙ୍କର ସୁରକ୍ଷାଠୁ ଆରମ୍ଭ କରି ସବୁ ପ୍ରକାର ସମସ୍ୟାର ସମାଧାନର ମୁଦ୍ଦା ନେଇକି ଆମେ ଯାଉଛୁ।
ଗୌତମ ବେହେରା। ଏହାଠୁ ଆପଣ ଜାଣିପାରୁଥିବେ, ଉଦ୍ବୁଦ୍ଧ ହେଉଥିବେ। ଦେଖନ୍ତୁ, ଏ ଯେଉଁ ପରିବର୍ତ୍ତନ ଯେଉଁ ଆମେ ନାରା ଉଠିଛି ଯେ ଓଡ଼ିଶାର ଗୋଟେ ପରିବର୍ତ୍ତନ ଦରକାର, ଲୋକମାନେ ଚାହୁଁଛନ୍ତି ଯେ ପରିବର୍ତ୍ତନ ଦରକାର, ବିଜେଡ଼ି ସରକାର ଚେଞ୍ଜ ହେବା ଦରକାର, ଦୁଇଟା ଇଞ୍ଜିନ୍ ମିଶିକି ରହିବା ଦରକାର, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି। ସେଇଟା ଆପଣ ଜାଣିପାରୁଥିବେ ଯେ ଗୋଟେ ଐତିହାସିକ ବିଜୟ ଓଡ଼ିଶା ଏଥର ଦେଉଛି, ଐତିହାସିକ ବିଜୟ ଦେବ। ଆପଣମାନେ ଚିନ୍ତା କଳ୍ପନା କରିନଥିବେ ଓଡ଼ିଶାବାସୀ, ଯେଉଁଟାକି ଆମେ 120 ମିଶନ ଆମେ ନିଶ୍ଚୟ ସକ୍ସେସ୍ ହେବୁ। ତା ସହିତ ଆମର ପାର୍ଲାମେଣ୍ଟ ବି ଟୋଟାଲ ଚେଷ୍ଟା କରୁଛୁ, ପ୍ରାୟ ଚେଷ୍ଟା କରୁଛୁ ଟୋଟାଲ ପାର୍ଲାମେଣ୍ଟ।
ଦଳ ବିରୁଦ୍ଧରେ ଯିଏ ପ୍ରାର୍ଥୀ ଅଛନ୍ତି ହେଭିୱେଟ୍,
ହଁ ଆଜ୍ଞା।
ଯିଏକି ଆପଣଙ୍କର ଏଇ 8 ନମ୍ବର ଅଞ୍ଚଳର,
ଆଜ୍ଞା, ସେ କଳୁଷିତ ନେତା, ସେ ଆପଣ ଟୋଟାଲ ଆପଣଙ୍କର ଭୁବନେଶ୍ୱରରେ ବାସୀ ଜାଣିଛନ୍ତି, ସେ ହେଉଛନ୍ତି ଗୋଟେ କଳଙ୍କିତ ପୁରୁଷ, ଯେଉଁକି ନାରୀକି ସେ କେବେ ସବୁବେଳେ ଅଲଗା, ସେ ନିଜେ ତ ବାହା ହେଇନାହାନ୍ତି, ସବୁବେଳେ ତାଙ୍କର ଅଲଗା ନାରୀ ଉପରେ ତାଙ୍କର ସବୁବେଳେ ନଜର ଥାଏ। ଆଉ ସେଇଟା ଆପଣ ଦେଖିଛନ୍ତି, ଭାଇରାଲ ହେଇଛି, ଟୋଟାଲ ସମସ୍ତେ ଜାଣିଛନ୍ତି। ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ତାକୁ ଚାପି ଦେଇଛନ୍ତି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଆସିଲେ ସେଇଟା ଆମେ ପର୍ଦ୍ଦାଫାଶ କରିବୁ। ଏଇଟା ଆପଣଙ୍କୁ ଆମେ ଜବାବ ଦେଉଛୁ।
ବୁଝେଇବାରେ ଆପଣ ସକ୍ଷମ ହେଇଛନ୍ତି?
ନିଶ୍ଚୟ ଭାବେ ହେଇଛୁ ଆଜି ଆଜ୍ଞା। ଆପଣ ଯଦି ଦେଖନ୍ତୁ, ଏଇ ଯେଉଁ ନାରୀ ଦେଖନ୍ତୁ, କେତେ ନାରୀ ଏଠି ଅଛନ୍ତି, ଏଠି ସମସ୍ତେ ଆମ ସହିତ ଅଛନ୍ତି ଆଉ ସେଟା ଜବାବ ଦେବେ ଅନନ୍ତ ନାରାୟଣ ଜେନାକୁ।
ଆଜି ନୁହେଁ, ଆମେ 5 ବର୍ଷ ଧରି ଜନସାଧାରଣଙ୍କ ପାଖରେ ରହିଛୁ। ଆଜି ବୋଲି ଆଜି ନାହିଁ, ଜଗା ଭାଇ ଆମର 5 ବର୍ଷ ହେଲା ସବୁ ଏରିଆରେ ବୁଲୁଛନ୍ତି, କିନ୍ତୁ ଆମେ ଯେତିକି ବୁଲୁଛୁ, ରାତି ପାହିଲେ ପ୍ରତି ବସ୍ତି ବାସିନ୍ଦାଙ୍କ ପାଖରେ ବୁଲୁଛୁ, ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ବର୍ତ୍ତମାନ ଯେଉଁ ଭଳିଆ ବିଜେଡ଼ି ସରକାର ଶାସନ କରୁଛି, ସେମାନେ ଆଉ ବିଜେଡ଼ି ସରକାରକୁ ଆଉ ପସନ୍ଦ କରୁନାହାନ୍ତି। ତାଙ୍କ ଶାସନ ବହୁତ ମନମୁଖୀ ଶାସନ ହେଇଗଲାଣି। ତେଣୁ ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଉଠିଛି। ନିଶ୍ଚିତ, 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 100ରେ 100।
ଦେଖନ୍ତୁ, ଆମେ କଥା ହେଉଥିଲେ ଯାହାକି ଏଥର ପରିବର୍ତ୍ତନ ସୁନିଶ୍ଚିତ ବୋଲି ବିଜେପି କର୍ମୀ ଏବଂ ନେତାଙ୍କ ମଧ୍ୟରେ ଉତ୍ସାହ ରହିଛି। ଏଥର ନିଶ୍ଚିନ୍ତ ପରିବର୍ତ୍ତନ ହେବ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର 120 ମିଶନ ରହିଛି, ସେଇ 120 ମିଶନ ମଧ୍ୟ ସେଥିରେ ସାମିଲ ହେବ ଏବଂ ଓଡ଼ିଶାର ବିକାଶ ଏବଂ ମଧ୍ୟ ଭୁବନେଶ୍ୱରର ବିକାଶ ପାଇଁ କାର୍ଯ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁନାଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।